କଟକର ନୂଆ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆଜି ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ନେଇଛନ୍ତି। ସରକାରୀ ଯୋଜନାଗୁଡ଼ିକୁ ଲୋକାଭିମୁଖୀ କରାଇବା ସହିତ ସାଧାରଣ ନିର୍ବାଚନକୁ ନିରପେକ୍ଷ ଭାବରେ ପରିଚାଳନା କରାଇବା ଉପରେ ଗୁରୁତ୍ୱ ଦେବେ। କଟକ ସହରର ଐତିହ୍ୟ, ପରମ୍ପରା ଏବଂ ଗୌରବମୟ ଇତିହାସକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ବିନୀତ ଭରଦ୍ୱାଜ। ପୂର୍ବରୁ ସେ ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଥିଲେ। 2012 ବ୍ୟାଚ୍ ଆଇଏଏସ୍ ଅଫିସର ବିନୀତ ଭରଦ୍ୱାଜ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
କଟକର ନୂତନ ଜିଲ୍ଲାପାଳ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୀତ ଭରଦ୍ୱାଜ। ସେ ଆଜି ତାଙ୍କର କାର୍ଯ୍ୟାଳୟକୁ ଆସି ଦାୟିତ୍ୱ ନେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କଟକ ସହରର ଏ ଜିଲ୍ଲାର ମୁଖିଆ ଆପଣ ବର୍ତ୍ତମାନ ଦାୟିତ୍ୱ ନେଲେ, କ'ଣ ରହିବ ସାର୍ ପ୍ରାଥମିକତା ଏବଂ ଭିଜନ କ'ଣ ରହିବ କଟକ ପାଇଁ?
ପ୍ରାଥମିକତା ରହିବ କି ଗଭର୍ଣ୍ଣାନ୍ସ ଭଲ କରାଯାଉ ଏବଂ ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ଆମେ ଇନସିଓର କରିବା ପାଇଁ ଚେଷ୍ଟା କରିବା। ସରକାରଙ୍କ ଯେତେ ଯୋଜନା ଅଛି, ତାକୁ କେମିତି ଲୋକଙ୍କ ଦ୍ୱାରସ୍ଥ ଆମେ ପହଞ୍ଚାଇ ପାରିବା, ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ଦ୍ୱାରସ୍ଥ ପହଞ୍ଚାଇ ପାରିବା, ଶିକ୍ଷା କ୍ଷେତ୍ରରେ ଆହୁରି କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା। ଅଲରେଡ଼ି ବହୁତ ସାରା କାମ ସରକାର କରିଛନ୍ତି, ତ ସେଥିରେ ଆମେ କେମିତି ଆଡ଼୍ ଅନ୍ କରିପାରିବା। ଆଉ ଆମର ମେନ୍ ମୋଟୋ ଯେଉଁ ରହିବ କି ପ୍ରଶାସନକୁ ଲୋକମାନଙ୍କ ଦ୍ୱାରସ୍ଥ ଆମେ ନେଇଯିବା ପାଇଁ ଚେଷ୍ଟା କରିବା। ଇଲେକ୍ସନ୍ ଗୋଟେ ବହୁତ ବଡ଼ ଗୁରୁଦାୟିତ୍ୱ ଅଛି ଏବଂ ତାକୁ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଜିଲ୍ଲାରେ କରାଯିବ, ତା ପାଇଁ ଆମେ ବ୍ୟବସ୍ଥା କରିବା। ଏବଂ ଅଲରେଡ଼ି ମୁଁ କଥା ହେଇଛି ଇଲେକ୍ସନ୍ ରିଲେଟେଡ୍ ଅଫିସର୍ସ ମାନଙ୍କ ସହିତ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଇ ପାରିବା ଏବଂ ତା ସହିତ ଯେଉଁ ପୋଲିଂ ପର୍ସନାଲ୍ସ ଯେଉଁ ଇନଭଲ୍ଭ ହୁଅନ୍ତି, ଯେଉଁମାନେ ଇଲେକ୍ସନ୍ କରାନ୍ତି, ତାଙ୍କ ସୁବିଧା ପାଇଁ, ତାଙ୍କ କମ୍ଫର୍ଟ ପାଇଁ କ'ଣ ମେଜର ନିଆଯାଇପାରିବ, ଯେଉଁ ଭୋଟର୍ସ ମାନେ ବୁଥକୁ ଆସନ୍ତି ସେମାନଙ୍କର ସୁବିଧା ପାଇଁ କ'ଣ ଷ୍ଟେପ୍ ନିଆଯାଇପାରିବ, ଏସବୁ ଦିଗରେ ଆମେ ପ୍ଲାନିଂ କରୁଛୁ। ଏବଂ ମୁଁ ଆଶା କରିବି କି ଏଇଟା ସମସ୍ତେ ଗୋଟେ ସେଲିବ୍ରେଟ୍ କରିବେ ଡେମୋକ୍ରେସିକୁ। ଇଲେକ୍ସନ୍ ଦିନ ଭୋଟର୍ସ, ପୋଲିଂ ପର୍ସନାଲ ସମସ୍ତେ ଇନଭଲ୍ଭ ହେଇକରି। ଆଣ୍ଡ ଆମେ ଏଇଟା ବି ଚେଷ୍ଟା କରିବା କି ଯେଉଁ ଭୋଟିଂ ପରସେଣ୍ଟେଜ ଅଛି ତାକୁ ଆହୁରି ବଢ଼ାଇବା ପାଇଁ, କି ମ୍ୟାକ୍ସିମମ୍ ଲୋକ ତାଙ୍କର ମତାଧିକାରର ପ୍ରୟୋଗ କରନ୍ତୁ, ସେଇ ଦିଗରେ ବି ଆମେ ଚେଷ୍ଟା କରିବା। କଟକ ବହୁତ ହଜାର ବର୍ଷ ପୁରୁଣା ସହର ଆଣ୍ଡ ବହୁତ ସାଂସ୍କୃତିକ ବିରାସତ ଗୋଟେ ରହିଛି ଏଇଠି ଏବଂ କଲଚରାଲ ପାୱାର ହାଉସ୍ କହିଲେ ଅତିଶୟୋକ୍ତି ହେବନି। ସୋ କଲଚରାଲ ଆସ୍ପେକ୍ଟ ଯେଉଁ ଅଛି କଟକ ସହରର, କଟକ ଜିଲ୍ଲାର, ତାକୁ ପ୍ରମୋଟ କରିବା ପାଇଁ, ତାକୁ ଦେଶ ଏବଂ ବିଦେଶ ସ୍ତରରେ ନେଇଯିବା ପାଇଁ ଆମେ ଚେଷ୍ଟା କରିବୁ।
ଆମେ ଆଶା ରଖିବା ଯେ କଟକ ସହର କେବଳ ନୁହେଁ, ପୁରା ଜିଲ୍ଲା ର ମୁଖ୍ୟ ଭାବରେ ସେ ପ୍ରଗତି ପଥରେ, ବିକାଶ ପଥରେ ଏ ଜିଲ୍ଲାକୁ ଆଗେଇ ନେବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।